ଗୋପଳପୁର ଏନଏସିର ବେଳାଭୂମି ଗାଡ଼ି ପାର୍କିଂ ଟେଣ୍ଡରକୁ ନେଇ ବିବାଦ। ଏନ୍ଏସି କାର୍ଯ୍ୟ ଫାଟକ ବନ୍ଦ କଲେ ଟେଣ୍ଡର ଆବେଦନକାରୀ। କିଛିଦିନ ହେଲା ବେଳାଭୂମିର ଗାଡ଼ି ପାର୍କିଂ ଟେଣ୍ଡରକୁ ନେଇ ବିବାଦ ଲାଗି ରହିଥିବା ବେଳେ ପୁଣି ଏନ୍ଏସି ପକ୍ଷରୁ ଟେଣ୍ଡର ନିମନ୍ତେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ପରେ ବିଜ୍ଞପ୍ତି ପ୍ରକାରେ 3 ଜଣ ଟେଣ୍ଡର ଆବେଦନ କରିଥିଲେ। ଉକ୍ତ ଟେଣ୍ଡର 30 ତାରିଖ ଅପରାହ୍ନରେ ଖୋଲାଯିବା କଥା। କୌଣସି କାରଣକୁ ନେଇ ଆସନ୍ତା ମାସ 2 ତାରିଖରେ ଟେଣ୍ଡର ଖୋଲାଯିବାକୁ ନୋଟିସ୍ କରାଯିବାକୁ କେନ୍ଦ୍ର କରି ଆବେଦନକାରୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିବା ପରେ ଏନ୍ଏସି ଫାଟକ ବନ୍ଦ କରିଥିଲେ। ପରେ ଖବର ପାଇ ପୋଲିସ ପହଞ୍ଚି ବୁଝାବୁଝା କରିବା ପରେ ଆବେଦନକାରୀମାନେ ଧାରଣାରୁ ଓହରିଥିଲେ। ସୂଚନା ମୁତାବକ, ବେଳାଭୂମି ପାର୍କିଂ ଟେଣ୍ଡର ଦୁଇଥର ହେବା ପରେ ଚଳିତ ମାସ 19 ତାରିଖରେ ତୃତୀୟ ଥର ନିମନ୍ତେ ଟେଣ୍ଡର ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। 29 ତାରିଖ ଅପରାହ୍ନ 4ଟା ପର୍ଯ୍ୟନ୍ତ ଟେଣ୍ଡର ପେପର ବିକ୍ରି କରାଯିବା ସହିତ 30 ତାରିଖ ଅପରାହ୍ନରେ ଟେଣ୍ଡର ଖୋଲାଯିବାକୁ ଉଲ୍ଲେଖ ରହିଥିଲା। ପରେ 2 ତାରିଖରେ ଟେଣ୍ଡର ଖୋଲାଯିବାକୁ ନୋଟିସ୍ କରାଯାଇଥିଲା। ଏନେଇ ଏନ୍ଏସି ଅଧ୍ୟକ୍ଷ ଏ ଜାନକୀରାମ ଗଣମାଧ୍ୟମ ସମ୍ମୁଖରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିବା ପରେ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୋଦ କୁମାର ପାଢ଼ୀ କାର୍ଯ୍ୟରେ ଅନୁପସ୍ଥିତ ଥିବାବେଳେ ଆମେ ଫୋନ୍ ଯୋଗେ ଯୋଗାଯୋଗ ପରେ ରାଜ୍ୟ ଗୃହ କମିଟି ଆସିଛନ୍ତି ବୋଲି କହିଥିଲେ। ରଙ୍ଗେଇଲୁଣ୍ଡାରୁ କେ ନୀଳକଣ୍ଠ ରେଡ୍ଡୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।